ପ୍ରଥମେ ବାচ্চাদের হবে, ତାরপরে ମହିଳାদের হবে। ମହିଳା ওকে দূর থেকে শট মেরে গোল করতে হবে। এটা বাচ্চাদেরও আছে।
ସାବନ ଭିତରେ ପୂଜା ଲଗେଇ ଆସିକି ଆମ ସାଙ୍ଗ ମୁଁ ଟିକେ ଦୁଃଖ ସୁଖ ହେଉଛି ଆଉ दोस्ती में थोड़ा सुख दुख हो रहा। ପୁରା ମେଘ ଜୋରସେ ହଉଛି। ଦେଖ, ଏଦିନ ତ ତୁମେ ଏଗୁଡ଼ା ଖାଇଲୁ କି ଗରମ ଖାଇଲୁ କି ଆଜି ଥଣ୍ଡା ଖାଇଲୁ। ସେ ଖିଡ଼ିକି ଖୋଲିଦେ, ଖିଡ଼ିକି ଖୋଲିଦେ।
अभी हमारे हमारे ऊपर टकराने वाला था।
ଗାଡ଼ି ଯାଉଛି ନା, ସେଇଟା ଭିଡ଼ କମ ଥିଲା ବୋଲି ଜଲ୍ଦି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହ୍ୟାପି ଦୁର୍ଗା ପୂଜା। ତ ଆଜି ଅଷ୍ଟମୀ ବାର, ତ ପୁରା ତିଆରି ହେଇସାରିଛି। ଘର ପୂଜା କରିକି ଫିର ଯିବା ପଣ୍ଡାଲକୁ। ଏଠି ଦିଲ୍ଲୀର କେମିତି ପୂଜା ହୁଏ ଆପଣଙ୍କୁ ପଣ୍ଡାଲ ଦେଖିବା। ବହୁତ ସାରା, ମତଲବ ଏଠି ବହୁତ ସାରା ପଣ୍ଡାଲ ଲାଗେ, ଚାରିଟା ପଣ୍ଡାଲ ଲାଗେ। ତ ଆମ ଗୋଟେ ପଣ୍ଡାଲକୁ ଯିବା। ଆଉ ସାର୍ ବି ନାହାନ୍ତି, ସକାଳୁ ସକାଳୁ ତାଙ୍କର କାମକୁ ଚାଲିଛନ୍ତି ଡ୍ୟୁଟିକି। ଆଉ ଭାଇ, ମୁଁ ଆଉ ପୁଅ ଝିଅ ସାଙ୍ଗରେ ଯିବା। ତ ଘର ଆଗେ ପୂଜା କରିବା। ଏବେ ପୁରା ଗେଟଅପ୍ ଲାଗିଛି, ହେଲେ ଅଳତା ପିନ୍ଧିବି, ନେଲ୍ ପଲିସ୍ ପିନ୍ଧିବି। ସକାଳୁ କାମ ସାରିକି ଆଉ ସବୁ ମନ୍ଦିର ବି ସବୁ ସଜବାଜ କରିଦେଇଛି। ଖାଲି ବାସ୍ ନିଜେ ତିଆରି ହେଇକି ଆଉ ଯିବା ମନ୍ଦିରକେ, ମାନେ ପଣ୍ଡାଲ। ଆଜି ଅଷ୍ଟମୀ ସବୁଠୁ ବଡ଼ ପୂଜା। ତ ଆପଣଙ୍କୁ ସେୟାର କରିବି ଏଠି କେମିତି ପୂଜା ହୁଏ, ମାନେ ଆମ ଦିଲ୍ଲୀରେ କେମିତି ଅଷ୍ଟମୀ ପୂଜା। ମାନେ କାଲି ବୋଧେ ତ ଲାଗିଛି ସପ୍ତମୀ ପୂଜା, ଆଜି ଅଷ୍ଟମୀ, କାଲି ନବମୀ। ତ ଆପଣ ପୂର୍ବ ଭିଡ଼ିଓର, ପିଛଲେ ସାଲ ଭିଡ଼ିଓ ଦେଖିଥିବେ, ସାର୍ ଏକା ଥିଲେ, ରାତିରୁ ଯାଇଥିଲେ। ଏଥର ତ ସାର୍ ନାହାନ୍ତି, ଆଉ ଭାଇ ଅଛି, ଭାଇ, ମୁଁ ଆଉ ପୁଅ ଝିଅ ଯିବା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି। ନେଲ୍ ପଲିସ୍ ପିନ୍ଧିଲି, ପିନ୍ଧିକି ଅଳତା ପିନ୍ଧିବି। ଅଳତା ପିନ୍ଧି ସାରିଲେ ଫେର ଆପଣଙ୍କୁ ସାରିଲେ ଫେର ଯାଇକି ଆମ ପଣ୍ଡାଲ ଯିବା ଦୁର୍ଗା ପୂଜା। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗୁଛି?
ଭଲ।
ଭଲ। ତିଆରି ହେଇଯାଏ। ଆଉ ସମସ୍ତେ ମେହେନ୍ଦି ଲଗେଇ ଦେଖି, ଖୁସି ଖୁସି ବି ଲଗେଇ, ସେ ବି ଗାଧେଇକି ଆଇଲା, ମାନେ ସେ ବି ବାରେଇବ। ପୁଅ ବି ବାରେଇକି ବସିଛି ରେଡ଼ି, ଆଉ ମୁଁ ବି ପୁରା ରେଡ଼ି। ବସି ଦେଖୁଛି, ଖାଉନାହିଁ। ଯାହା ଖାଇଲେ କିଛି ଖାଇଲେ ମୋ ଟାଇମ୍ ଲାଗିବ ପୂଜା କରିକି। 9ଟା ବାଜିଲାନି। ସେଠି ସବୁ ସଜ କରି ରଖିଛି। ତ ଏବେ ଟିକେ ଅଳତା ପିନ୍ଧିବା। ଅଳତା ପିନ୍ଧିକି ଫିର ପୂଜା କରିବା, ଫିର ରେଡ଼ି ହେଇକି ଯିବା ଜଲ୍ଦି ଜଲ୍ଦି ନା, ଭିଡ଼ ବହୁତ ହେଇଯାଏ ନା, ତ ସେଇପାଇଁ ପଟାପଟ ସାରିବା। ଆଉ ମାଙ୍କର ନହେଲେ ସବୁ ସଜବାଜ କରିକି ତାପରେ ଶାଢ଼ୀ ପିନ୍ଧିବେ। ଶାଢ଼ୀ ପିନ୍ଧି ସାରିକି ପୂଜା କରିମି, ଏକା ବାହାରି ସାରିକି ତାପରେ ଚାଲିବ ଆଉ ପୂଜା ଦେଖି। ଚାଲନ୍ତୁ ଅଳତା ପିନ୍ଧିଦେବା। ତୋର କ'ଣ ଲାଗୁଛି କହ?
बढ़िया।
ବଢ଼ିଆ ଲାଗୁଛି। ହଁ, ସୁପର। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଅଳତା ପାଦ। ଭାଇକି ତ ନେଇ ଯାଇତା, ଭାଇ ତାର କହୁଛି ମୁଁ ଯିମି, ସେ ଆଜି ପଳେଇବ ନା, ସେ ତାର ଆଜି ପୂଜାରେ ସେ ସବୁ ସଜ ଫଜ ଗୁଛେଇବ, ଟାଇମ୍ ଲାଗିବ ସେଠି, ତ ସେଇଟା ଯିବନି। ଆଉ ମା ପୁଅ ଝିଅ ଯିବା, ତିନି ଲୋକ ଯିବା ଆଉ।
नहीं जा रहे।
ଆଉ ସେଟା ସଜ ସବୁ ଗୁଛେଇବ, ତାପରେ ଯିବ ନା, ପଳେଇବା ଆଜି ରାତିରେ ତାର ସବୁ ସାମାନ।
तो कब जाएंगे?
रात को जाएंगे सामान।
तो रात को जाएंगे तो सुबह सुबह चलो ना।
ये देख, इधर आ बाबू, कैसे लग रहा? मस्त। दीदी, दीदी।
अरे पूरा गरम हो रहा है।
दीदी के शकल देख दे, ये देख कुछ मस्त। तो कपड़ा पहन के आ जा। ମୁଁ କହୁଛି ଏକା ରେଡି ହେଇକରି ମୁଁ ପୂଜା ସାରି, ମୁଁ ତ ରେଡି ହେଇସାରିଛି। ଫାଇନାଲ ସାଙ୍ଗମାନେ, ପଦ୍ମ ମାଙ୍କର ଭଲ ଲାଗୁଛି ବାବୁ?
यहाँ।
ତ ଗୋଟେ କ୍ଷୀର ଲଗେଇବା ମାନେ କଳସ, ଆଉ ଗୋଟେ ମାଙ୍କୁ ଲଗେଇବା। ଆଜି ହେଉଛି ବଡ଼ ପୂଜା, ଅଷ୍ଟମୀ ପୂଜା। ଏଠି ଘର ପୂଜା ସାରିଲେ ପୂଜା ବି ସରିଗଲା।
धुआं क्या होता है ये? धुआं होता है, नहीं देते हैं ना।
बाहर ही लगा दो।
हाँ, बाहर ही लगा दो, अंदर धुआं होगा। उठा। ସବୁ ରେଡି, ଫଳ କାଲବା ଝିଅ ବି ରେଡି। ଆଜା ବାବୁ। ମାଙ୍କର ପୂଜା ସରିଗଲା, ବାଜିଲାନି 10ଟା ବାଜତେ ଯାଉଛି। ସବୁ ରେଡି ହେଇଯାଅ। ନେ ବାବୁ, ପକଡ଼ ନେ। ଆମର ଚାଲିଲେ ଆହୁରି ସାମାନ ସେଠି ଲବା, ଫୁଲ ଲବା, ଆଉ ଫୁଲ ସିଙ୍ଗାର ସଜ ସିନ୍ଦୁର ଲେଇଛି, ଆହୁରି ଚୁଡ଼ି ଏକା। ଓଇ, ବାହାରକୁ ଗଲେ ତାଲା ମାରିଲି ଜାଣୁ।
जाना मत बाहर।
ଆଇ ଏଇଠି ସିଡ଼ିର ଚାବି ଆଉ ତାଲା। ଆମର ଚାଲିଲେ ପଣ୍ଡାଲ। ବାବୁ ସୁନା ଛୁଆକି ବସି ଆଉ ଗର୍ଦନ ସିଧା କର, ଗର୍ଦନ ସିଧା କର। ले ପକଡ଼। ଆମର ଚାଲିଲେ ପଣ୍ଡାଲ, ପଣ୍ଡାଲର ଏକଦମ ଦେଖା। ତ ସାଙ୍ଗମାନେ, ଆସିଲେ ଆମର ପଣ୍ଡାଲର କି ତ ଆରମ୍ଭ ହେଇଗଲା ନା। આપણે ଦବ, આપણે ବସ୍ତ ହବ। ଲେ ପକଡ଼ି ବାବୁ।
ନମୋ ସର୍ବଦେବ ମୟି ଦେବୀ ସର୍ବରୋଗ ଭୟପ୍ରହଂ ଜୀବମେଷ ବିଷ୍ଣୁମୋହିତାଂ ପ୍ରଣମାମି ସଦାଶିବଂ। ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣତ୍ରୟେ ଗୁଣମୟେ ନାରାୟଣୀ ହିତାୟ ଚ ଜଗଦ୍ଧିତାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ। କୃଷ୍ଣ ମହାବାହୋ ଭୀତିଘାତକ ପ୍ରାଣିନାଂ ଅପରାଧ କ୍ଷମସ୍ୱ ମେ କ୍ଷମସ୍ୱ ପୁରୁଷୋତ୍ତମ। ନମୋ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ।
चलो, बैठ जाओ। नहीं, उधर आ जाओ। उधर चले जाओ, उन्हें दिखाना, उधर क्या दिखाना?
ବେଳା ସେ ଭିତରେ ପକଡ଼। এখন টাইম লাগে না, ପୂଜା ହେଲା ପରେ।
সর্বপ্রথমে আজকে কুইজ কম্পিটিশন দিয়ে শুরু করবো। বাচ্চাদের কুইজ কম্পিটিশন আমি কিছুক্ষণের মধ্যে চালু করে দেবো। যে বাচ্চারা
ये साइड आप हो जाइए, हाँ, ये साइड।
আজকে মন্ডলের জন্য যারা এখন শঙ্খ নিয়ে আসেননি, দূর থেকে শট মেরে গোল করতে হবে। এটা বাচ্চাদেরও আছে। প্রথমে বাচ্চাদের হবে, তারপরে মহিলাদের হবে। মহিলাদের শঙ্খ ধ্বনি, ক্যান্ডেল লাইট আছে।
दोनों भाई बहन बात है। ऐसा तो ऐसा प्रसाद रख जा। ତ ଚାଲିଲେ ଆମର ପୂଜା ସାରିକି। क्या ସାଙ୍ଗମାନେ, ଆମର ପୂଜା ସାରିକି ଚାଲିଲେ। इधर से घुमा के लोगे? ଆଚ୍ଛା, ପୂଜା ଲାଗିଗଲା।
लंबा पड़ेगा।
हाँ।
200 रुपये से कम में लेके ही नहीं जाना।
हाँ, घूमना ज़्यादा है ना। ଚାଲିଲେ ପୂଜା ଲଗେଇକି, ସମସ୍ତେ ସରିଗଲା ପୂଜା ଲଗେଇକି। ତ ସଞ୍ଜ ବେଳକୁ ଦେଇଦେଲେ, ପୁରା ଫାଙ୍କା ଥିଲା, ପୁରା ଫାଙ୍କା ଥିଲା, ଜଲ୍ଦି ଜଲ୍ଦି ହେଇଗଲା ନା। ଆଉ ଟିକେ ଲେଟ୍ କରିଥିଲେ ନା, ବହୁତ ଲେଟ୍। ତ ଏଇଠି ଦେଖନ୍ତୁ ପଣ୍ଡାଲ। ଜୟ ମାତା ଦି। क्या ତ ଚାଲିଲେ ଘରକୁ। ପୂଜା ସରିଲା, ଜଲ୍ଦି ଜଲ୍ଦି ଆସିଲେ ବୋଲି ଜଲ୍ଦି ଜଲ୍ଦି ହେଇଗଲା, ନହେଲେ ଲେଟ୍ ହେଇଥାନ୍ତା ବହୁତ ନା ଖୁସି ହେଇଥାନ୍ତା, ପୁରା 12ଟା 1 ବାଜିଥାନ୍ତା ଖରା।
आज खाने नहीं गए किसी का? अभी हमारे हमारे ऊपर टकराने वाला था।
ଗାଡ଼ି ଆଉ ଯାଉଛି ନା, ସେଇଟା ଭିଡ଼ କମ୍ ଥିଲା ବୋଲି ଜଲ୍ଦି ଆମର ପୂଜା ସାରିଲେ। ଯଦି ଟିକେ ଲେଟ୍ କରିଥାନ୍ତେ, 12ଟା 1 ବାଜିଥାନ୍ତା। ଖରା ପ୍ରବଳ, ଗରମ ବହୁତ ହେଇଥିଲା।
अभी तो हवा चल रही थी, बारिश मम्मी आ गई है।
ଗରମ ସେତେ ଖରା ନାହିଁ ତ ସେଇଟା ଜଲ୍ଦି ଆମର ପୂଜା ସାରି ଚାଲିଲେ।
मेरा जूता है।
ଘର ବନା ଭାଇ ଅଛି ନା, ଜାଣେ ପୂଜା କରିତ ଜଲ୍ଦି
मेरा पैर। भाई का बोल।
ଗଲାନି, ସମୋସା ନେଇ ବସିଛି ନା କୋଲ୍ଡ ଡ୍ରିଙ୍କ ସେ ଗଲା, ଏକଲା ଏକଲା ଖାଇଦବା।
ଓକେ, ଆସିଲେ ମୋର ଭୋକ ଲାଗିଲା।
ଜଲ୍ଦି ଜଲ୍ଦି ସରିଗଲା।
गए, अब हम पैसा हट
ତମେ ସେ ପ୍ରସାଦ ଖାଉଛ।
खुशी है ना?
हाँ?
खुशी खुशी कितना रह रहे चाहिए, कितना चाहिए?
40।
हाँ।
40।
50 ले जा।
ଆଜି ପ୍ରସାଦ ଖାଉଛ। ପୂଜା ସରିଗଲା।
ये 10 रुपए का है।
ତେବେ ବ୍ରତର ଖାଇବା ସବୁ ବନେଇମି। ଭାଇ ବି ଖାଇଲବ ପଚାରିଛି, ଭାତ ଖାବ କି ପୁରୀ ସବଜି ଆଜି ବନିବ। ଖାଇବେନି, ଖାଇବେ। ମାଙ୍କୁ ଦେଖନ୍ତୁ। ମାନେ 11ଟା ବାଜିନି, 11ଟା ସୁଦ୍ଧା ଆମେ ପହଞ୍ଚିଲି ପୂଜା ଲଗେଇକି ପଣ୍ଡାଲରୁ।
कुछ फर्क है?
ମେ ଆଜି ମେଘୁଆ ହେଇଛି ଜାଣିଛ ତାଇ? ମେଘୁଆ ଯାଉ ହେଇଛି।
କେଡ଼ି?
ବେ ମେଘୁଆ ହେଇଛି, ଖରା ନାହିଁ, ପୁରା ଥଣ୍ଡା ଥଣ୍ଡା ହବ। ତେମନେ ସିଙ୍ଗଡ଼ା ଖାଇବ, ସିଙ୍ଗଡ଼ା ଖାଇବ।
ସିଙ୍ଗଡ଼ା ଖାଇବି।
ଦେଖ, ଓହୋ, पूरा झड़का मस्त व्यू मस्त।
कैसे फूटा ये?
अब डांट पड़ रही है लड़की को, कैसे सिर फूटा।
कैसे?
पूरा मस्त मस्त पूरा देखना, ग्रीन ग्रीन देखना कितना सुंदर लग रहा है। और हवा भी चला सावन की तरह।
तो बाहर खड़े होने में मन लग रहा है।
ପୂଜା ଲଗେଇ ଆସିକି ଆମ ସାଙ୍ଗ ମୁଁ ଟିକେ ଦୁଃଖ ସୁଖ ହଉଛି ଆଉ दोस्ती में थोड़ा सुख दुख हो रहा है।
मैं बताऊंगी, वो बताएंगी।
बस।
क्या बताएंगी?
बताओ।
बोलो।
मैं गिर रही थी।
गिर गई थी।
अभी इसका शिकायत चल रही है, आ जाए बारिश खूब तेज है ना।
उस दिन तो छुआ था, अभी काट लिए फिर हो जाएगा।
ये तो प्रेस के कपड़े देकर आना।
वो हवा खाने के लिए बैठा था, इस ही आंधी आ गया। चल चलो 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 चलो, आंधी पे हम डूब गए। आ जा।
चलो अंदर चलो।
पूरा हवा चल रही तेज। हाँ हाँ हाँ, ଧୂଲ ଆସିଛି। ତ ସାଙ୍ଗ ଟିକେ କଥା ହେଲେ ବାହାରିଆ। ଏ ନିତାଇ ବେ, ପୁରା ହାବା ତେଜ ହଉଛି। କେରକମ ହେଇଛି ପୁରା ଅନ୍ଧାର ଦେଖନ୍ତୁ। ଭାଇ ତା ସହିତ କଥା ହଉଛି, ସେ ଲୋକର ବୋରିଂ ହେଇଥିଲା ନା, ସେ ପଚାରୁଛି କେତେ କିସ ବୋରିଂ। ଆଉ ମେଘ ଦେଖନ୍ତୁ ପୁରା ଉଠେଇଛି ଜୋରସୋରିଆ। ତ ସାଙ୍ଗମାନେ ଦେଖନ୍ତୁ କେତେ ଜୋର, ଦେଖନ୍ତୁ ପୁରା ହାବା ଚାଲିଛି ଆଉ ମେଘ ଉଠେଇଛି ପୁରା କଳାହାଣ୍ଡି। ମାନେ ଦିନ ବାଜିଛି 11ଟା, ଆଉ 11 ଟାଇମ୍ର କେତେ ଜୋର ପୁରା ଅନ୍ଧାର, ପୁରା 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 ଅନ୍ଧାର ହେଇଯାଇଛି ପୁରା। ଭାଇର କଥା ହଉଛି ଯାଏ। ମେଘ ଆସିବ ତେଜ। ଦେଖନ୍ତୁ ଟାଇମ୍ ଦେଖନ୍ତୁ, ଦିନ 11ଟା। ତେବେ ଆଳୁ ଏକା ବସେଇମି, ବ୍ରତର ଆଳୁ ସବୁ ବନେଇମି ଏକା। ମାନେ ଏତେ ଦିନ ପରେ ଗୋଟେ ମେନ୍ ମେଘ ଆସିଲା ଜୋରସୋର, ନା ହେଇନି କିନ୍ତୁ ଅନ୍ଧାର ପୁରା ପୁରା। ଦେଖନ୍ତୁ ଦିନ 11ଟା ସମୟର। ଭାଇ କାଲି ଏଇଟା ସବୁ ରିପେୟାରିଂ କରିଥିଲା ସବୁ, ଆଜି ପଳେଇବ ସେ। ଦେଖନ୍ତୁ ସେ ପଚାରି ବୁଝୁଛି, ବୁଝିଲୁ ପଚାରିକି। ହଁ, ମେଘଟା ଆସି ହେଇଥାନ୍ତା, ଆସିବନି। ଦେଖ, ତୁ ବନେଇଥିଲୁ କାଲି ମିସ୍ତ୍ରୀ ହେଇକି। ପୁରା ମୌସମଟା ଥଣ୍ଡା ହେଇଗଲା।
ବଡ଼ ବାଲ୍ଟି ଢାଳି ଦେଇ ପାରେନି।
କେଇଠି?
ସଦାବେଳେ ଜୋରେ ଫାଟିଯିବ।
ମେଘ ତେଜ ଆସିଲା, ସବୁ ଗଛ ସବୁ ମଜିମା କରିଦେଇଛି। ହଁ, ସେଇଠି ବସେ ଦେ, ଗୋଡ଼ ପିଟିବ ଧୂଣାଛି। ତ ଦେଖନ୍ତୁ କେତେ ତେଜ ମେଘ ଆସିଛି। ମାନେ ଏତେ ଦିନ ଗରମ ପରେ ମେଘ ହେଇଥିଲାନି। ସେଇଠି କୋଟି ଗଛ କାଟିଆ, ସେ କୋଟି ଗଛଟା କ'ଣ ଅଛି? କୋଟି ଗଛଟା ଅଛି। ହଁ, ଇସ୍ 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 ଇସ୍, ଭେଜିନି। ଯାହା ବହୁତ ଦିନ ପରେ ମେଘ ହେଲା ଆଜି, ମାନେ ଅଷ୍ଟମୀରେ କି ଏ ବାହାର କାଢ଼ି ଆଣ, ଏଇଠି ବସେଇଦେ। ଗଛଟା କ'ଣ ତେଢ଼ା ହେଇଛି ଦେଖ ତ, ବାଁସ ଆଣିବି ନା ତ। ସାଙ୍ଗ ଦେଖନ୍ତୁ, ଗଛ ସବୁ ଭାଇ ତ ଗଛ ସବୁ ତୋଳୁଛି। ହଁ, ଏଇଟା କିଛି ଗୋଟେ ବାଁସ ନେଇ ସେଇ ଗୋଟେ ସେ ଇଏ ସେ କାଠ କପୁର ଦେନ ହବନି। ଆଉ ସେଠି ସେ ବାଟେ ନଈ ପଟ ଯାହା ପଟାପଟ ଆମର ପୂଜା ସାରି ଦେଇକି ପଳେଇଥିଲେ ଗୋ, ନହେଲେ ପୁରା ଭେଜିଥାନ୍ତେ। ହଁ, ଆମର ଏଇଠି ଲଗାରେ ଠେକା ଦେଖି ଏଇଟା ତେଢ଼ା ହେଇଛି।
କେତେ
ଏଇଟା ଦେ।
ଚେର ଖାଇଦବ।
ହଁ।
ଚେର ମାରିଦବ।
ଏଇଟା ପୁରା ବଙ୍କା ହେଇଛି ଯାହା
ବସ୍ତା ଦିଅ, ଛାଡ଼ିଦେ, ସେ ଖାଲି ଉଦା ହେଲା ପରେ ପକେଇଦେବୁ।
ସେ ପୁରା ମାନେ
ଯେତେ ଜଳ ପାଇଲା ପରେ।
ପୁରା ମେଘ ଜୋରସୋର ହଉଛି। ଦେଖ, ଏଦିନ ପରେ ତ ତୁମେ ଏଗୁଡ଼ା ଖାଇଲୁ କି ଗରମ ଖାଇଲୁ କହିଲେ, ଆଜି ଥଣ୍ଡା ଖାଇଲୁ। ସେ ଖିଡ଼ିକି ଖୋଲିଦେ, ଖିଡ଼ିକି ଖୋଲିଦେ। ଇସ୍, ଯାହା।
ପର୍ଦା ଲାଗିବ।
ହୁଁ, ସେ ଯାଇ ଖୋଲିତ। ମେଘ ପୁରା ମାନେ 11ଟା ସୁଦ୍ଧା, 11:30 ବି ହେଇନି, ମେଘ ଆସିଗଲା। ମୁଁ କହିଲି ସେତେବେଳେ ମେଘକୁ ଇନ୍ତଜାର ରଖିକି ମୁଁ ଠିଆ ହେଇଥିଲି, ମେଘଟା ଆସି ଗୋଟେ ସବଜି ଏକା ବସେଇନି। ଭାଇ ତ ସବୁ ଗଛ କାଲି ସବୁ ବାହାର କରିଦେଇଛି। ଜୋର ମେଘ ହଉଛି ପୁରା, ଦେଖନ୍ତୁ। ଜୋର ଆଇଲା ମେଘ ନା? ହା ହା ହା, କି ମେଘ! ଖା ଖା, ଦିଲ୍ଲୀରୁ ମେଘ ଖାଇକି ଯିବୁ, ଆମେରିକା ଯିବୁ। ରାତିରେ ଯଦି ଏରକମ ମେଘ ହବ ଯେ ନିତାଇ ଯାଇତେ ହବ ତ, ଫ୍ଲାଇଟ୍ ଅଛି ନା, ଯାଇତେ ହବ। ଭାଇ କହୁଛି ମେଘ ହଉ ଝଡ଼ ହଉ, ମୋତେ ଫ୍ଲାଇଟ୍ରେ ଯାଇତେ ହବ। ତା ଡେଟ୍ ଅଛି ନା, 2 ତାରିଖ ନା ଜଏନିଂ କରିବ, ସେଇପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଛୁଆ ଦେଖନ୍ତୁ, ମେଘରେ ଭେଜି ଭେଜି ତା ଗାଡ଼ି ସଫା ହେଉଛି। ଆଉ ମେଘ ଢାଳୁଛି କଷିକି, ଆଉ ସେ ତା ଗାଧଉଛି। ଜୋର ମେଘ ହେଉଛି, ମାନେ କେତେ ଦିନ ପରେ ଯେ ମେଘ ହେଇଛି ତାର ହିସାବ ନାହିଁ। କମ୍ ସେ କମ୍ ମାନେ ମାସେ ହେଲାଣି ଜାଣୁ ତ, ଗରମ ପ୍ରବଳ ହେଇଥିଲା। ଢାଳୁଛି ଢାଳୁଛି। ଆଉ ଆଜି ପୁରା ଅଷ୍ଟମୀ ବାରର ପୁରା ମା ଦେଖ ଗଜର।
ସିମେଣ୍ଟ କାଲି ଦିଆହେଲା ନା, ଜଳ ଦରକାର ନାହିଁ।
ଭାଇ ମୋର ସିମେଣ୍ଟ କେତେ ସାରା ଲଗେଇଥିଲା, କହିଲା ଯାଉ ଜଳ ଦରକାର ଥିଲା, ଯାହା ହଉ ଜଳଟା ମିଳିଯାଉଛି। ଜୋର ମେଘ ପୁରା, ମାନେ ମେଘ ମାନେ ଅଲଗା ଟାଇପ୍ର ହେଉଛି ମେଘ। ମାନେ ଆଜି ଅଷ୍ଟମୀ ବଡ଼ ପୂଜାର କି ଆମର ପୂଜା ଦେଇକି ଆଇଲେ ନିଦାଇ ଫାଙ୍କା ଫାଙ୍କାର ପୂଜା ଦେଇକି ଆଇଲେ ପଳେଇ ମେଘ ଆସିଛି। ମା କେତେ କୃପା, ମାନେ ଆମକୁ ପହଞ୍ଚେଇ ଦେଇକି ତାପରେ ମେଘ ଢାଳିଛନ୍ତି। ସେ ସକାଳୁ ଉଠିକି ସାରେ ଚାଲିଲା ପରେ ଘର କାମ ସାରିକି ଜଲ୍ଦି ପୂଜା କରିକି ଛୁଆଙ୍କ ଦୁଇ ଜଣଙ୍କୁ ନେଇକି ଭାଇ ଗଲାନି, କହିଲା ମୁଁ କାମ ଅଛି, ସବୁ ସାମାନ ଫାମାନ ଗୁଛେଇନି। ସେ ତ ଗଲାନି ଯେ ମୁଁ କହିଲି ମୁଁ ଛୁଆଙ୍କୁ କହିଲି ଜଲ୍ଦି ଆସିବା, ଜଲ୍ଦି ଆସିବା ଭିତରେ କାହିଁକି ମେଘ ଷ୍ଟାର୍ଟ। ଆଉ କାହିଁକି ଗରମ ହୁଏ ନା, ସେଥିପାଇଁ ଜଲ୍ଦି ଜଲ୍ଦି। ସେ ଖରାରେ ନା ବହୁତ ଖରା ଲାଗେ, ଗରମରେ ପୂଜା ବଡ଼ ପୂଜା ଆରମ୍ଭ ହେଇଯିବ ନା, ତ ସେଠି ପୂଜା ମାନେ ବସିଥିବୁ 2-3 ଘଣ୍ଟା। ସକାଳୁ ସକାଳୁ ଗଲାକୁ ବି ଜଲ୍ଦି ଜଲ୍ଦି ମାନେ 10ଟା ସୁଦ୍ଧା ଆମ ଘରେ ପହଞ୍ଚିଗଲା 10 ମାନେ ଆଗରୁ 12ଟା 1 ସୁଦ୍ଧା 2 ସୁଦ୍ଧା ଆସୁଛ। ଗାଡ଼ି ଧରି ପଡ଼ିଗଲା। ଛୁଆମାନେ ତ ଯାଇ ଖେଳୁ, ସାଙ୍ଗରେ ଆଗେ ଖେଳୁଛି, ସେ ଢାଳୁଛି ଆଉ ଢାଳୁଛି ଆଉ।